ଆରବ ସାଗର ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଇଏମଡିର ଆକଳନ 22ରୁ 25 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଗତି କରି ନେଇପାରେ ବାତ୍ୟାର ରୂପ। 26 ତାରିଖ ସନ୍ଧ୍ୟା ବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା। ସିଙ୍ଗାପୁର ଷ୍ଟ୍ରେନ୍ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୟାନ ପରେ ବଢିଲା ବିବାଦ। ସ୍ପଷ୍ଟୀକରଣ ରଖି ସିଙ୍ଗାପୁର ସ୍ୱାସ୍ଥ୍ୟ ବିଭାଗ କହିଲା, ଦେଖାଦେଇଥିବା ଷ୍ଟ୍ରେନ୍ ଭାରତରୁ ଆସିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦେଶରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ ପ୍ରାଣ ହରାଇଲେ 4529, 2,67,000 ସଂକ୍ରମିତ। ରାଜ୍ୟରେ ଦୈନିକ ସଂକ୍ରମଣ 11,099 ଏବଂ 21 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ। ବାପାଙ୍କ ପରେ ପରେ ଚାଲିଗଲେ ପୁଅ। ସ୍ଥପତି ରଘୁନାଥ ମହାପାତ୍ରଙ୍କର ପୁଅ ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ମହାପାତ୍ରଙ୍କ ପରଲୋକ। 9 ତାରିଖରେ ରଘୁନାଥ ମହାପାତ୍ରଙ୍କର ହୋଇଥିଲା ଦେହାନ୍ତ। ଅନଲାଇନରେ ବଢୁଛି ମଦର ଚାହିଦା। ଖାଦ୍ୟ ପରିବର୍ତ୍ତେ ମଦର ହେଉଛି ଅଧିକ ଅର୍ଡର। ମଦ ଦୋକାନ ସାମ୍ନାରେ ଡେଲିଭରି ବୟଙ୍କର ଲମ୍ବା ଲାଇନ। ତାଲାବନ୍ଦ ସମୟରେ ପୁରୀର ବଡ଼ଶଙ୍ଖ ବଜାରରେ ପ୍ରବଳ ଉତ୍ତେଜନା। ପୋଲିସ ପବ୍ଲିକ ମୁହାଁମୁହିଁ। ଠେଲା ବ୍ୟବସାୟୀଙ୍କୁ ପୋଲିସର ମାଡ଼ ଅଭିଯୋଗ। ପ୍ରତିବାଦରେ ବ୍ୟବସାୟୀ ଓ ପରିବାର ଲୋକଙ୍କ ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ।